ଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଆଜି ଅପରାହ୍ନରେ ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ରଥ ଉପରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ରବିବାର ସକାଳୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥାନ୍ତି ଭକ୍ତ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାରପଟେ ବାହାରିବେ ଭକ୍ତ। ଉତ୍ତର ଦ୍ୱାରପଟେ ଭିଭିଆଇପିଙ୍କ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ମନ୍ଦିର ଭିତରେ ଏବଂ ବାହାରେ ଲଗାଯାଇଛି 100ରୁ ଅଧିକ ସିସିଟିଭି। ଆଡ଼ପ ମଣ୍ଡପରେ ବିରାଜମାନ ସମୟରେ ପ୍ରତିଦିନ ନିୟମିତ ଭାବରେ ଠାକୁରଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ହୋଇ ବେଶ କରାଯାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ହୋଇ ପହୁଡ଼ ନୀତି ଆଦି ସେବା ସମ୍ପନ୍ନ ହୁଏ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଆଡ଼ପ ଅବଢ଼ା ବୋଲି କୁହାଯାଏ। ଆସନ୍ତାକାଲି ଆଡ଼ପ ଅବଢ଼ା ପାଇବେ ଭକ୍ତ। ବିନା ଟାହିଆରେ ମହାପ୍ରଭୁଙ୍କ ପହଣ୍ଡି ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଟାହିଆ କାରିଗର। ଟାହିଆ ମଠରୁ ନେଇ ଲକ୍ଷ୍ମୀଙ୍କ ଜଗମୋହନକୁ ନେବାବେଳେ ପ୍ରବଳ ବର୍ଷା ଜାରି ରହିଥିଲା। କୌଣସି ଛତା କିମ୍ବା ଘୋଡ଼ାଇ ଟାହିଆକୁ ନିଆଯାଏ ନାହିଁ, ତେଣୁ ସମ୍ପୂର୍ଣ୍ଣ ଭିଜି ଯାଇଥିଲା। ଲକ୍ଷ୍ମୀଙ୍କ ଜଗମୋହନରୁ ଟାହିଆ ପାଇଁ ଡାକରା ଆସିବାରୁ ସାତ ପାହାଚ ନେଇ ଯାଇଥିଲୁ। ସେଠାରେ ପ୍ରାୟ 40 ମିନିଟରୁ 45 ମିନିଟ୍ ଅଟକିବା ପରେ ସମ୍ପୂର୍ଣ୍ଣ ଭିଜି ଯାଇଥିଲା ଟାହିଆ। ଏହାପରେ ଏଥିରେ ଲାଗିଥିବା ସୋଲ, ଫୁଲ ଇତ୍ୟାଦି ଝଡ଼ି ଯାଇଥିଲା। ଫୁଲ ଆଦି ଝଡ଼ିଯିବା ପରେ କାଠିଗୁଡ଼ିକ ତୀକ୍ଷ୍ଣ ଭାବରେ ବାହାରି ପହଣ୍ଡିରେ ଅସୁବିଧା କରିଥିଲା। ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗର କ୍ଷତି ନ ହେବା ପାଇଁ ସୁରକ୍ଷା ଦେବା ପାଇଁ ଟାହିଆର କାଠି ଅଂଶକୁ ଓହ୍ଲାଇ ଦିଆଯାଇଥିଲା।
ଟାହିଆଟି ଆମେ ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁନି କି, ମହାପ୍ରଭୁଙ୍କ ପାଖକୁ ନେଇକି ଗଲୁ, ସକାଳୁ ଅହରହ ବର୍ଷା ହେଉଥିଲା। ବର୍ଷା ସମୟରେ ମଠରୁ ଲକ୍ଷ୍ମୀଙ୍କ ଜଗମୋହନ ପର୍ଯ୍ୟନ୍ତ ଗଲା, କେତେ ବାଟ ହେଲା, ଯେତିକି ବାଟ ନେଇକି ଗଲେ, ଏକୁ ତ କୌଣସି ଜରିଆ ବା ଛତା ପକେଇ ନେଇକି ଯାଇହେବନି, ସେମିତି ଏଡ଼େ ବଡ଼ ଟାହିଆ ଖୋଲାରେ ଯାଇଥିଲା। ତ ଖୋଲାରେ ଗଲାବେଳକୁ କ'ଣ ହେଲା ନା, ସେ ପାଣି ଖାଇଲା। ତାପରେ ସେଠି ଲକ୍ଷ୍ମୀଙ୍କ ଜଗମୋହନ ରହିଲା, ସିଏ ପୁଣି ଗଲା କେଉଁଠି ନା ଜଗନ୍ନାଥଙ୍କ ପାଖକୁ। କିନ୍ତୁ ଜଗନ୍ନାଥ ପାଖକୁ ଗଲାବେଳକୁ କ'ଣ ହେଲା ନା, ଜଗନ୍ନାଥ ଜୟ ବିଜୟ ଦ୍ୱାରରେ ଅଛନ୍ତି, ଡାକରା ହେଲା ଯେ ଜଲ୍ଦି ନେଇକି ଆସ ଟାହିଆ। ତ ସେଠି ଯେଉଁ 45 ମିନିଟ୍ ଆମେ ଠିଆ ହେଲୁ ବର୍ଷାରେ ଧରିକିରି, ସେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଉଥିଲା ନା। ବର୍ଷା ହେଲା ବେଳେ ସେ ବର୍ଷା ଜଳ ଯୋଗୁଁ ଟାହିଆର ସମସ୍ତ ସେ ସୋଲ ଜିନିଷ ଗୁଡ଼ାକ ହଉ କି ଫୁଲ ହଉ, ତୁଳସୀ ହଉ, ଯେଉଁ ଯେଉଁ ପଦାର୍ଥ ଜିନିଷ ଗୁଡ଼ା ଲାଗିଥିଲା, ସେସବୁ ଜଳ ପୁରା ପିଇକି ରହିଲା। ତ କ୍ରମଶଃ ପାଣି ପଡ଼ିବାରୁ ଟାହିଆର ଓଜନ ବଢ଼ିଗଲା। ଓଜନ ବଢ଼ିବା ପରେ ଆପଣ ଦେଖୁଛନ୍ତି ଏଠି ସାମାନ୍ୟ ଏଇ ବାଉଁଶ ବେତ ଏଇଥିରେ ତିଆରି ହେଉଛି ନା, ଆଉ ଅନ୍ୟାନ୍ୟ କୌଣସି ଜିନିଷ ନାହିଁ। ତ ସେଇ ଜିନିଷଟା କ'ଣ ଅତ୍ୟଧିକ ଓଜନ ସମ୍ଭାଳିଲା ପରେ ଆଉ ଟାହିଆ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ଅନ୍ୟ ବହୁତ ଜୋରେ ଦୋଳାୟମାନ ହୁଏ। ଦୋଳାୟମାନ ହେବା ଅବସ୍ଥାରେ ସେ କୌଣସି ଜାଗା ଏମିତିଆ ଖସି ଯାଇଥିବ, କାରଣ ଖସିବ ଏତେ ଓଜନ ସବୁବେଳେ ଟାହିଆର ମାତ୍ରା କେତେ। ଆଉ ଏଇ ବର୍ତ୍ତମାନ ତ ଜାଣିଛନ୍ତି ଶ୍ରାବଣ ମାସରେ, ବର୍ତ୍ତମାନ ଆଷାଢ଼ ମାସ ଚାଲିଛି, ଯୋଡ଼ା ଜ୍ୟେଷ୍ଠ ପଡ଼ିଥିଲା। ତେଣୁ ଏଇଟା ତ ଧାରା ଶ୍ରାବଣ, ଶ୍ରାବଣ ତ ପ୍ରବଳ ବର୍ଷା ହେବ। ଆଉ ବର୍ଷାରେ ଟାହିଆ ଓଜନ ହେଇକି ଯଦି ଖସି ପଡ଼ିଲା, ଆଉ ସେବାୟତମାନଙ୍କ ଶରୀରରେ ଏଇ ଯେଉଁ କାଠି ଗୁଡ଼ା ଦେଖୁଛ, କାଠି ଗୁଡ଼ା ସବୁ ତୀର ଭଳିଆ, ଯଦି କାହା ଶରୀରରେ ବାଜିବ, ବାଜିଲେ କି ରକ୍ତାକ୍ତ ହେବେ, ରକ୍ତାକ୍ତ ହେଲେ ମହାପ୍ରଭୁଙ୍କ ଶରୀରରେ ଲାଗିବନି। ତେଣୁ ସେ ଜିନିଷଟା ମହାପ୍ରଭୁ ଶ୍ରୀଅଙ୍ଗକୁ କୌଣସି ବାଧା ନ ହଉ, ସେ ନେଇକିରି ସେବାୟତମାନେ ଯେଉଁମାନେ ଆମର ସେଠି ପହଣ୍ଡି ବିଜେ କରୁଥିଲେ, ମହାପ୍ରଭୁଙ୍କ ଶରୀରକୁ ବାଧା ନ ହଉ, ତେଣୁକରି ସେଇଟାକୁ କାଢ଼ିକିରି ଅନ୍ୟତ୍ର ରଖିଦେଲେ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପରେ ହଉ ଏବଂ ମହାପ୍ରଭୁ ଶ୍ରୀଅଙ୍ଗରେ କୌଣସି ବାଧା ନ ହଉ, ଏଇ ଚିନ୍ତା ନେଇକି କରିଛନ୍ତି। ନହେଲେ ୟା ଭିତରେ ଆଉ କୌଣସି କିଛି କାର୍ଯ୍ୟ ନାହିଁ।